ଆଜି ରାଜ୍ୟରେ ନୂଆ 24 କରୋନା ପଜିଟିଭ। ଗଞ୍ଜାମରୁ ଚିହ୍ନଟ ହେଲେ 18। ସପ୍ତାହେ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 89 ଛୁଇଁବା ପରେ ବଢ଼ିଲା ଚିନ୍ତା। ପ୍ରଶାସନର ସହାୟତା ପାଇଁ ପହଞ୍ଚିଲେ 7 ଜଣିଆ ବିଶେଷଜ୍ଞ ଦଳ। ଟିମ୍ରେ ଅଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି। ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ପରେ ପୁଣି ଗଡ଼ିଲା ଶ୍ରମିକ ଟ୍ରେନ୍। ସୁରତ, ଅହମ୍ମଦାବାଦ ସମେତ 5ଟି ଟ୍ରେନ୍ରେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। କଂଗ୍ରେସ କହିଲା, ଟିକେଟ୍ ଦେବାକୁ ପ୍ରସ୍ତୁତ, ଶୁଣୁନାହାନ୍ତି ସରକାର। ବିଜେପିର ସମାଲୋଚନା, ରାଜନୀତି ନ କରିବାକୁ ବିଜେଡିର ପରାମର୍ଶ। ପ୍ରବାସୀ ଶ୍ରମିକଙ୍କୁ ନେଇ ବିଶେଷଜ୍ଞ ଡାକ୍ତରଙ୍କ ଆଶଙ୍କା। କହିଲେ, ରୂପ ବଦଳାଉଛି ଗୁଜରାଟ ଭାଇରସ, ଅସାବଧାନତାରୁ ବହୁଗୁଣିତ ହୋଇପାରେ ସଂକ୍ରମଣ। ସୁବ୍ରତ ବାଗଚି କହିଲେ, ଏବେ ଫେରିଆସିବା ଭଲ, ସଂକ୍ରମଣ ବଢ଼ିଲେ ନିୟନ୍ତ୍ରଣ କରିବା ହେବ କଷ୍ଟକର। ମେ 20ରୁ ମ୍ୟାଟ୍ରିକ୍ ଖାତା ଦେଖା। ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ବୈଠକ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ମେ 19 ସୁଦ୍ଧା ସବୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷା ନିରୀକ୍ଷକ। ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ହେବ ଉଦ୍ୟମ। ସରପଞ୍ଚ ଦେଖାଇଲେ ଜିଲ୍ଲାପାଳ କ୍ଷମତା। ଗଞ୍ଜାମ ଜିଲ୍ଲା ମାଣିତରା ପଞ୍ଚାୟତକୁ କଲେ ସଟ୍ଡାଉନ୍। ମେ 15 ଯାଇ ଘରୁ ବାହାରିବା ମନା। 9ଟି ଗାଁରେ ଦିନ 11ଟାରୁ ସକାଳ 7ଟା ଯାଏ କଡ଼ା କଟକଣା। ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ ଡିସଚାର୍ଜ ପଲିସି ବଦଳାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସାମାନ୍ୟ ଓ ମଧ୍ୟମ ଧରଣର ଲକ୍ଷଣ ଥିଲେ 10 ଦିନ ପରେ ଡିସଚାର୍ଜ ହେବେ ଆକ୍ରାନ୍ତ। ନମୁନା ରିପୋର୍ଟ ଦୁଇଥର ନେଗେଟିଭ୍ ଆସିବା ନୁହେଁ ବାଧ୍ୟତାମୂଳକ। ପୋଲସରା ପରେ ସୁବର୍ଣ୍ଣପୁର ସଙ୍ଗରୋଧ କେନ୍ଦ୍ରରେ ପ୍ରାଣ ହରାଇଲେ ଯୁବକ। ପଶ୍ଚିମବଙ୍ଗର ଶ୍ରମିକ ହୋଇଥିବାରୁ କ୍ୱାରେଣ୍ଟିନ୍ରେ ରଖିଥିଲା ପ୍ରଶାସନ। ଜିଲ୍ଲାପାଳ କହିଲେ, ନଥିଲା କରୋନା ଲକ୍ଷଣ, କେମିତି ହେଲା ମୃତ୍ୟୁ, ବଢ଼ିଲା ସନ୍ଦେହ। କରୋନା ଲକଡାଉନ ଭିତରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ରର ବଡ଼ ପ୍ରସ୍ତୁତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ଦାନ କଲେ ମିଳିବ ଟିକସ ରିହାତି। ଆସିଲା କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ନୂଆ ନିର୍ଦ୍ଦେଶନାମା।